ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆସନ୍ତା ମାର୍ଚ୍ଚ 10 ତାରିଖରେ ରାଜରାସ୍ତାକୁ ଓହ୍ଲେଇବାକୁ ଯାଉଛନ୍ତି ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ। କଣ ସରକାର ପୂରଣ କରିବେ କି ଏ କର୍ମଚାରୀ ମାନଙ୍କର ବିଭିନ୍ନ ଦାବି? କଣ ମିଳିବ କି ଏ କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଯୋଉ ଆଉଟସୋର୍ସିଂ ଭାଇ ଭଉଣୀ ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଦୟାକରି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାହିଁକି ନା ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ରିଲେଟେଡ ଯେକୌଣସି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ମୁଁ ପୂର୍ବ ଭିଡିଓରେ ମଧ୍ୟ କହିଥିଲି, ନେକ୍ସଟ ଭିଡିଓରେ ଆଉଟସୋର୍ସିଂ କର୍ମଚାରୀଙ୍କର ଦାବି ବା କହିପାରିବା ମେମୋରାଣ୍ଡମ ଯୋଉ ରହିଛି, ତା ବିଷୟରେ ଟିକେ ଆଲୋଚନା କରିବା। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆପଣମାନଙ୍କର ଜଣେ କର୍ମଚାରୀ ମତେ ଏଇଟା ସେୟାର କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆମେ ଯଦି ଦେଖିବା, ଦେଖନ୍ତୁ, ଏଇ ଯୋଉ ଚିଠିଟି ବା କହିପାରିବା ଲେଟରଟି ରହିଛି ଆପଣଙ୍କର ଆସୋସିଏସନ ତରଫରୁ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ, ଯୋଉଟା କି 6 ମାର୍ଚ୍ଚ 2026ରେ ଏଇ ଚିଠିଟି କରାଯାଇଛି। ଦେଖନ୍ତୁ, ଏଇଠି ଚିଠି ରେଫରେନ୍ସ ନମ୍ବର ମଧ୍ୟ ପଡିଛି। ଚିଠିଟି କାହାକୁ କରାଯାଇଛି? ମୁଖ୍ୟମନ୍ତ୍ରୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ତାଙ୍କୁ ଏଇ ଚିଠିଟି କରାଯାଇଛି, ଯୋଉଥିରେ ବିଷୟ ରହିଛି, ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀଙ୍କୁ ନ୍ୟାୟ ପାଇଁ ବାରମ୍ବାର ଆକୁଳ ନିବେଦନ କରି ନ୍ୟାୟ ମିଳୁନଥିବାରୁ ଆସନ୍ତା ମାର୍ଚ୍ଚ 10 ତାରିଖ 2026 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ମାର୍ଗ, ଭୁବନେଶ୍ୱର ଠାରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଗଣଧାରଣା ଯୋଉଟା ରହିଛି, ସେଥିପାଇଁ ଏଇଠି ନିବେଦନ କରାଯାଇଛି। ଆମେ ଯଦି ଦେଖିବା, ଏଇଠି ଆହୁରି ମଧ୍ୟ ରହିଛି କର୍ମଚାରୀଙ୍କର ଆକୁଳ ନିବେଦନ, ତା ସହିତ କିଭଳି ଭାବରେ କର୍ମଚାରୀ ମାନେ ବାରମ୍ବାର ନିଜର ଦାବି ଉପସ୍ଥାପିତ କରି ଆସିଛନ୍ତି, ତାଙ୍କର ଯୋଉ ଦାବି ରହିଛି, ନ୍ୟାଯ୍ୟ ଦାବି, ତାହା ମଧ୍ୟ ଜଣେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସରକାର ଏ ଦାବି ଉପରେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ସେଇଥିପାଇଁ ଆଜି ଏଇ ଯୋଉ ଗଣଧାରଣା ଦେବା ପାଇଁ କର୍ମଚାରୀ ସଂଘ ରାଜରାସ୍ତାକୁ ଓହ୍ଲେଇବେ କର୍ମଚାରୀ ମାନେ। ଆମେ ଯଦି ଦେଖିବା, ଏଇଠି କୁହାଯାଇଛି, ମହାଶୟ, ଆମେ ବର୍ଷ ବର୍ଷ ସଫଳ ଓ ଗୁଣାତ୍ମକ ସେବା ଯୋଗାଇ ଆସୁଛୁ। ଆପଣଙ୍କର ସରକାର ଆସୁ ଆସୁ ଆମେ ଶତାଧିକ ଥର ଆପଣଙ୍କୁ କାତର ପ୍ରାର୍ଥନା କରି ଆସୁଛୁ। ବହୁ ନିବେଦନ କଲା ପରେ କିଛି ନ ହେବାରୁ ଆମେ ଗତ ମାର୍ଚ୍ଚ 26, 27, 28, 2025 ତାରିଖରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କଲୁ। କର୍ମଚାରୀ ମାନେ ବାରମ୍ବାର ଜଣେଇ ଆସିଥିଲେ। ତା ସହିତ 2025 କଥା ସେ କହିଲେ, 2025ର ମାର୍ଚ୍ଚ ମାସ 26, 27, 28, ପାଖାପାଖି ବର୍ଷେ ହେଇଯିବ, ଶାନ୍ତିପୂର୍ଣ୍ଣ ପ୍ରତିବାଦ କଲେ। ଆପଣଙ୍କ ଦଳରୁ ଦୁଇ ଜଣ ବିଧାୟକ, ଏଇଠି ସେ କୁହାଗଲା, ସେତେବେଳେ ସମୟରେ ଯୋଉ ଦୁଇ ଜଣ ବିଧାୟକ ଆସିଥିଲେ, ଆପଣଙ୍କ ଦଳରୁ ଦୁଇ ଜଣ ବିଧାୟକ ମାନ୍ୟବର ଶ୍ରୀ ବାବୁ ସିଂ ଓ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ରାତି 9ଟାରେ ଆସି ଆମକୁ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଦାବିର ବିଚାର ପାଇଁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି କରିଛନ୍ତି। ସେହି କମିଟିରେ ପାଞ୍ଚ ଜଣ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ଶ୍ରୀଯୁକ୍ତ ଅଶ୍ୱିନ କୁମାର ଷଡଙ୍ଗୀ ଓ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ପ୍ରମୁଖ ସଭ୍ୟ ଅଛନ୍ତି। ଏହି କମିଟି 26 ମାର୍ଚ୍ଚ 2025 ମଧ୍ୟାହ୍ନ 12 ଘଟିକା ସମୟରେ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଆପଣଙ୍କ ପ୍ରତିନିଧି ମଣ୍ଡଳୀ ସହ ଆଲୋଚନା କରି ନିର୍ଯାସ ବାହାର କରିବ। ଆମେ 28 ତାରିଖରେ ଆଲୋଚନା କଲୁ ଓ ମାନ୍ୟବର ଆଇନ ମନ୍ତ୍ରୀ ସବୁ ଶୁଣି ଆମକୁ ପ୍ରତିଶ୍ରୁତି ଦେଲେ ଯେ ମାସକ ମଧ୍ୟରେ ଆପଣଙ୍କର ଏକ ପ୍ରତିନିଧି ମଣ୍ଡଳୀକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ। ଆମେ ଏ ପରାମର୍ଶରେ ପ୍ରଭାବିତ ହୋଇ ଆନ୍ଦୋଳନ ପ୍ରତ୍ୟାହାର କଲୁ। ସେଇ ଦିନ ଠାରୁ କମିଟିରେ ଥିବା ମାନ୍ୟବର ଆଇନ ମନ୍ତ୍ରୀ ଓ ସମ୍ପୃକ୍ତ ବିଧାୟକ ମାନଙ୍କୁ ନିକଟକୁ ଧାଇଁ ଧାଇଁ ଥକି ପଡିଲୁଣି, ନା ଆପଣଙ୍କ ସାକ୍ଷାତ ପାଇଲୁ ନାହିଁ କି ସମସ୍ୟାର ସମାଧାନ ହେଲା ନାହିଁ। ଅଧିକନ୍ତୁ ଗତ 24 ବର୍ଷ ସରକାର ବିଭିନ୍ନ ବିଭାଗରେ 397 ଜଣ କର୍ମଚାରୀ ଛଟେଇ ହୋଇଥିବା ବେଳେ ଆପଣଙ୍କ ସରକାରଙ୍କର 18 ମାସ ମଧ୍ୟରେ ଆଜି ସୁଦ୍ଧା ଏକାଧିକ ବିଭାଗର 3000ରୁ ଅଧିକ ଅସହାୟ କର୍ମଚାରୀଙ୍କୁ ଅତ୍ୟନ୍ତ ନିଷ୍ଠୁର ଭାବରେ ଛଟେଇ କରିଦିଆଯାଇଛି। ଡବଲ ଇଞ୍ଜିନ ସରକାରଙ୍କ ଅଧିକାରୀମାନେ କହୁଛନ୍ତି ଯେ କେନ୍ଦ୍ରୀୟ ଅନୁଦାନ ହ୍ରାସ ଯୋଗୁଁ ଏଭଳି ଛଟେଇ କରାଯାଉଛି। ମହାଶୟ, ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ ଯେ ଆମ ସମସ୍ୟା ବୁଝିବା ପାଇଁ ଆପଣଙ୍କର ବାସ୍ତବିକ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କମିଟି ବସେଇଥିଲେ କି ଦୁଇଥର ବିଧାୟକ ଆମକୁ ମିଛ କହି ପ୍ରତାରିତ କରିଥିଲେ। ଯଦି ବାସ୍ତବରେ ଆପଣ ତାହା କରିଥିଲେ, ତେବେ ଆମ କଥା ଶୁଣିବା ପାଇଁ ଆପଣଙ୍କୁ 2 ମିନିଟ ସମୟ କାହିଁକି ଦେଲେ ନାହିଁ? ଅଭିଯୋଗ ପ୍ରକୋଷ୍ଠରେ ଆପଣଙ୍କୁ ଏ ସମ୍ପର୍କରେ କାତର ପ୍ରାର୍ଥନା କରିବାକୁ ଗଲାବେଳେ ଆପଣ ଆମ ଦରଖାସ୍ତଟି କେବଳ ପାଖରେ ବସିଥିବା ବଡ ଅଧିକାରୀଙ୍କ ହାତକୁ ବଢାଇ ଦେଇ ଦାୟିତ୍ୱ ସାରି ଦେଉଛନ୍ତି। ଶୁଣିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି। ଅପରପକ୍ଷରେ ଆପଣଙ୍କ ଅଧିକାରୀ ମାନେ ନାନା ଅସମ୍ମାନଜନକ କଥା କହି ଆମକୁ ଫେରାଇ ଦେଉଛନ୍ତି। ସେହିପରି ଆପଣ ମଧ୍ୟ ଆମ ଦୀର୍ଘ ଓ ଅସନ୍ତୋଷଜନକ ସେବା ପାଇଁ ଆମକୁ ନ୍ୟାୟ ଦେବା ବଦଳରେ ଅନେକ ସଭା ସମିତି ଆମ ଜ୍ଞାନ, ଅଭିଜ୍ଞତା, ସେବା ଓ ତ୍ୟାଗର ତାରିଫ ବଦଳରେ ଆମ କହିବାକୁ ଗଲେ ବିଶ୍ୱସନୀୟତା ପ୍ରତି ସନ୍ଦେହ ପ୍ରକଟ କରି ମନ୍ତବ୍ୟ ଦେଉଛନ୍ତି। ଏହା ସାରା ରାଜ୍ୟର ଆଉଟସୋର୍ସିଂ କର୍ମଚାରୀ ଓ ଆମ ପରିବାରର ସଦସ୍ୟଙ୍କୁ ମାନସିକ ଆଘାତ ଦେଇଛି। ଆପଣଙ୍କ ଭଳି ଜଣେ ଭଲ ମଣିଷ ଓ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଏହା ଆମେ ଆଶା କରୁନାହୁଁ। ଅତୀତରେ କଂଗ୍ରେସ ସରକାର 1989 ମସିହା ପର୍ଯ୍ୟନ୍ତ ବିନା କୌଣସି ବିଧିବଦ୍ଧ ପରୀକ୍ଷା ନ ଦେଇ ମଧ୍ୟ ଆଡହକ୍ କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀ ହୋଇଥିଲେ। ସେହିପରି 1997 ମସିହାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଡେଲି ୱେଜେସ୍ କର୍ମଚାରୀ ମଧ୍ୟ ସ୍ଥାୟୀ ହୋଇଥିଲେ। ଇତିମଧ୍ୟରେ ମଧ୍ୟପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶ ଆଦି ବିଜେପି ଶାସିତ ରାଜ୍ୟ ସରକାର ତାଙ୍କ ରାଜ୍ୟର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ପ୍ରଦାନ କରିସାରିଲେଣି। ପଞ୍ଜାବ, ହିମାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ଆଉଟସୋର୍ସିଂ କର୍ମଚାରୀଙ୍କୁ ସେମାନଙ୍କର ଦୀର୍ଘ ସେବାକୁ ବିଚାରକୁ ନେଇ ସ୍ଥାୟୀ କର୍ମଚାରୀ ଭାବେ ସ୍ୱୀକୃତି ଦେଇ ସାରିଲେଣି। କିନ୍ତୁ ଓଡ଼ିଶାରେ ଆପଣ ଆମକୁ ସ୍ଥାୟୀ କରିବା ବଦଳରେ ଆମ ପ୍ରତି ନକାରାତ୍ମକ ମନୋବୃତ୍ତି ପୋଷଣ କରୁଥିବାରୁ ଆମେ ଓ ଆମ ପରିବାରର ମ୍ରିୟମାଣ ହୋଇପଡ଼ିଛୁ। ସମ୍ମାନ୍ୟ ମହାଶୟ, ଆମେ ଓଡ଼ିଶାର ନାଗରିକ, ପାକିସ୍ତାନ କି ବାଂଲାଦେଶର ବାସିନ୍ଦା ନୋହୁ। ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଖଣି ଖାଦାନ, କଳକାରଖାନା, ସରକାରୀ ଦପ୍ତର, ନିଗମ, ବୋର୍ଡ ଆଦିରେ ନିଯୁକ୍ତି ସୁଯୋଗ ନଥିବାରୁ ନିଜ ପରିବାରର ଦାୟରେ ଆମେ ଏ କୁତ୍ସିତ ବ୍ୟବସ୍ଥାକୁ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଗ୍ରହଣ କଲୁ। ଏହି ସେବା କାଳ ମଧ୍ୟରେ ଆମେ ସରକାରୀ ଚାକିରି କରିବାର ଧାର୍ଯ୍ୟ ବୟସ ଅତିକ୍ରାନ୍ତ କରିସାରିଲୁଣି। ସ୍ୱଳ୍ପ 12ରୁ 15 ହଜାର ଟଙ୍କା ଦରମାରେ ଅତି ଦୟନୀୟ ଭାବରେ ଆମେ ତେଲ ଲୁଣ ଗରିବ ସଂସାର ଚଳଉଛୁ। ସେଥିରେ ଅଧିକାରୀ ବଡ ବଡ ଅମଲା ମାନଙ୍କୁ କୁତର ଓ ସର୍ଭିସ ପ୍ରୋଭାଇଡର ମାନଙ୍କ ସହ ମିଶି ଆମକୁ ଆର୍ଥିକ ମାନସିକ ଶୋଷଣ ବଳି ପଡୁଛି। ଆମ ପ୍ରତି ସମସ୍ତେ ନିଷ୍ଠୁର ହେଲେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବେ ବି ଅତୁଟ ବିଶ୍ୱାସ ଓ ଭରସା ରହିଛି। ଅଧିକାରୀ ବଡ ଅମଲା ମାନଙ୍କର ଚକ୍ରବ୍ୟୁହରେ ଆପଣଙ୍କ ପ୍ରଭାବିତ ହୋଇ ଓଡ଼ିଶା ଏହି ଅସହାୟ ଆଉଟସୋର୍ସିଂ କର୍ମଚାରୀଙ୍କ ପ୍ରତି କ୍ରୂର ହେବ ନାହିଁ ଓ ଆମକୁ ବଞ୍ଚିବା ପାଇଁ ସୁଯୋଗ ଦେବ ବୋଲି ଆମେ ପ୍ରାର୍ଥନା କରୁଛୁ। ଆମର ମାତ୍ର ତିନି ଗୋଟି ଦାବି, ଯଥା ଛଟେଇ ହୋଇ ପରିବାରରେ ବଞ୍ଚିବା ନିମନ୍ତେ ସଂଗ୍ରାମ କରୁଥିବା କର୍ମଚାରୀ ମାନଙ୍କୁ ନିଯୁକ୍ତି, ଆମ ଦୀର୍ଘ ଅଭିଜ୍ଞତା ଓ ସନ୍ତୋଷଜନକ ସେବାକୁ ବିଚାର କରି ଆମକୁ ସ୍ଥାୟୀ କରିବା ଏବଂ ତୃତୀୟ ପକ୍ଷ ଦ୍ୱାରା ନିଯୁକ୍ତି, ଆଉଟସୋର୍ସିଂ ଓ ଡେଲି ୱେଜେସ୍ ଭଳି ଦୁଇ ପ୍ରକାର ବ୍ୟବସ୍ଥାକୁ ଏକ କରି ସମାନ ନ୍ୟାୟ ଦେବାର ଆମର ପ୍ରମୁଖ ଦାବି ଅଟେ। ମହାନୁଭବ, ଆର୍ଥିକ ଓ ମାନସିକ ଉତ୍ପୀଡ଼ନ, ସାମାଜିକ ନ୍ୟାୟ ତଥା ଚାକିରି ନିରାପତ୍ତାର ଅଭାବ ଯୋଗୁଁ ପ୍ରତିଦିନ ଜୀବନ ଯୁଦ୍ଧରେ ଭାଙ୍ଗି ପଡୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କୁ ନ୍ୟାୟ ଦିଅନ୍ତୁ ଓ ଆମ କଥା ଶୁଣନ୍ତୁ। ଆମର ଏ କାତର ପ୍ରାର୍ଥନା ପ୍ରତି ଆପଣଙ୍କର ଦୃଷ୍ଟି ଦେଇ ଆସନ୍ତା ତାରିଖ 28/2/2026 ତାରିଖରେ ଆମେ ସମସ୍ୟାର ସମାଧାନ କରିବାକୁ ପ୍ରାର୍ଥନା କରିଥିଲୁ, କିନ୍ତୁ ଆମକୁ ଡାକି ଆଲୋଚନା କରାଗଲା ନାହିଁ। ତେଣୁ ବଞ୍ଚିବାର ସର୍ବଶେଷ ପନ୍ଥା ଭାବେ ଆମେ ଇଚ୍ଛା ବିରୁଦ୍ଧରେ ଆମେ ବାଧ୍ୟ ହୋଇ ଆସନ୍ତା ମାର୍ଚ୍ଚ 10 ତାରିଖ ଠାରୁ ମହାତ୍ମା ଗାନ୍ଧୀ ମାର୍ଗରେ ହଜାର ହଜାର ସଂଖ୍ୟାରେ ଶାନ୍ତିପୂର୍ଣ୍ଣ ଭାବେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବସି ରହି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ଅପେକ୍ଷା କରିବୁ। ଆବଶ୍ୟକ ପଡ଼ିଲେ ଆମ ପରିବାରର ସଦସ୍ୟଙ୍କୁ ଏହି ଶାନ୍ତିପୂର୍ଣ୍ଣ ସମାବେଶରେ ସାମିଲ କରିବୁ। ଆଶା ଆମେ ବରେଣ୍ୟ ମୁଖ୍ୟମନ୍ତ୍ରୀ ଆମ ଦୁଃଖ ନିଶ୍ଚୟ ଶୁଣି ଆମକୁ ନ୍ୟାୟ ଦେବେ ଓ ସାରା ଜୀବନ କୃତଜ୍ଞ ରଖିବେ। ଏହାର ଏକ ନକଲ ଯାହା ବି ପ୍ରୋଭାଇଡ କରାଗଲା। କିନ୍ତୁ ଦେଖନ୍ତୁ, ଅତି ଦୁଃଖର ସହିତ କହିବାକୁ ପଡୁଛି, ଏଇ ଯୋଉ ମୁଁ ପଢିଲି ଏଇ ଚିଠିଟି, ଏ ଚିଠିରେ ଆକ୍ଚୁଆଲି ଆଉଟସୋର୍ସିଂ କର୍ମଚାରୀଙ୍କର ଦୁଃଖ କଥା ଲେଖାଯାଇଥିଲା। ଆପଣମାନେ ଦେଖନ୍ତୁ, କେତେ କଷ୍ଟର ସହିତ ଏ କର୍ମଚାରୀ ମାନେ କାଳ ଅତିବାହିତ କରୁଛନ୍ତି। ଏଇ ଆପଣମାନେ ଦେଖନ୍ତୁ, ବାରମ୍ବାର ତାଙ୍କୁ ପ୍ରତିଶ୍ରୁତି ମିଳିଲା, ପୂର୍ବ ସରକାର କଥା କୁହାଗଲା। ଆପଣମାନେ ଜାଣିଥିବେ, ପୂର୍ବ ସରକାର ସମୟରେ ସେଇଭଳି ଭାବରେ ପ୍ରତିଶ୍ରୁତି ମିଳୁଥିଲା, କିନ୍ତୁ ପାରିଶ୍ରମିକର ବୃଦ୍ଧି ହଉଥିଲା। କିନ୍ତୁ ବର୍ତ୍ତମାନ ସରକାର ଆସିଲା ପରେ ଏସବୁ ଯୋଉଭଳି ଭାବରେ ଆପଣମାନେ ଦେଖିଥିବେ, ନିଜେ ଟ୍ୱିଟ୍ ମାଧ୍ୟମରେ ବର୍ତ୍ତମାନ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଯୋଉଟା ଲେଖିଥିଲେ, ତାକୁ ମଧ୍ୟ ନେଇକି ମୁଁ ଭିଡିଓ କରିଥିଲି। ଆପଣମାନେ ମୋ ପୁରୁଣା ଭିଡିଓ ଦେଖିପାରିବେ। ସେଇ କଥା ଏଇଠି କୁହାଗଲା କି ଆଲୋଚନା ପାଇଁ ଡାକିଲେ, ନିଜେ ଆଇନ ମନ୍ତ୍ରୀ କହିଲେ କି ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଆପଣଙ୍କ ସହିତ ଆଲୋଚନା କରିବେ, ତାହା ହେଲା ନାହିଁ। ଯେତେବେଳେ ସରକାରଙ୍କୁ ଦେଖା କରିବାକୁ ଗଲେ, ସେ ସମୟରେ ସରକାର ଠିକରେ ଅଭିଯୋଗ ଶୁଣାଣିରେ ଶୁଣିଲେ ନାହିଁ। ତାପରେ ଉଲ୍ଟି ଆମମାନଙ୍କୁ ଯୋଉଭଳି ଭାବରେ ବହୁତ ସାରା ଜିନିଷ ରହିଛି, ଅତ୍ୟନ୍ତ ନିନ୍ଦନୀୟ କଥା, ମୁଁ ତା ମଧ୍ୟ ଭିଡିଓ ଆଣିଥିଲି। ଡାଟା ଚୋରି କଥା କୁହାଗଲା, ଏ କର୍ମଚାରୀଙ୍କ ପ୍ରତି ଅସମ୍ମାନ କହିବାକୁ ଗଲେ ଏଇଟା ଗୋଟେ ବ୍ୟବହାର କହିବାକୁ ଗଲେ ଖରାପ କରାଗଲା। କୋଉଠି ନା କୋଉଠି ଏଇଟା ସମସ୍ତଙ୍କ ମନରେ କଷ୍ଟ ଦେଇଛି। ତେଣୁ ମାର୍ଚ୍ଚ 10 ତାରିଖରୁ ହଜାର ହଜାର କର୍ମଚାରୀ ରାଜରାସ୍ତାକୁ ଓହ୍ଲେଇବେ ନିଜ ପରିବାର ବର୍ଗ ସହିତ। ମୁଁ ମଧ୍ୟ ଯିବି, ଆପଣମାନଙ୍କର ଯୋଉ ଆମର ଯୋଉ ଆଉଟସୋର୍ସିଂ ପରିବାର ରହିଛି ତାଙ୍କ ସହିତ ଯୋଗ ଦେବି। ଆପଣମାନେ ମଧ୍ୟ ଆସନ୍ତୁ, ନିଜର ଦାବିକୁ ଉପସ୍ଥାପିତ କରନ୍ତୁ, ନିହାତି ଭାବେ କରିବା ଦରକାର। କାହିଁକି ନା ବର୍ତ୍ତମାନ ସମୟରେ ଏଇ କମ ପାରିଶ୍ରମିକରେ ଚଳିବା ବହୁତ କଷ୍ଟ ଏବଂ ଏଇ ଗୋତି ପ୍ରଥାରେ କାମ କରିବା ଆହୁରି କଷ୍ଟ। କାହିଁକି ନା ଉପରେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଯୋଉଭଳି ଭାବରେ ଦୁଃଖ, ତାପରେ ପରେ ଆମର ଯୋଉ ଏଜେନ୍ସି ରହିଛି ଆଉଟସୋର୍ସିଂ ଏଜେନ୍ସି, ତାର ଯୋଉ କହିବାକୁ ଗଲେ ଚରମ ବାଣୀ ଯୋଉ ଶୁଣିବାକୁ ମିଳୁଛି, ତାଠାରୁ ଦରମା ଠିକ ସମୟରେ ମିଳୁନାହିଁ। ତାପରେ ଯଦି ଆମେ ଦେଖିବା, ଏଇ ଯୋଉ କର୍ମଚାରୀଙ୍କ ପ୍ରତି ଛଟେଇ ଯୋଉ କରାଯାଉଛି, ନା ରହିଛି ଜବ ସିକ୍ୟୁରିଟି ନା ସ୍ଥାୟୀ ନିଯୁକ୍ତି, ତ କୋଉଠି ନା କୋଉଠି କର୍ମଚାରୀ ମାନେ ଭାଙ୍ଗି ପଡିଛନ୍ତି। ତ ସରକାର ନିହାତି ଭାବେ, ଆମର ଏବେ ବି ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉପରେ, କି ଖୁବ ଶୀଘ୍ର ସେ କର୍ମଚାରୀଙ୍କର ଦାବି ଯୋଉ ରହିଛି ତା ଉପରେ ପୁନର୍ବିଚାର କରିବେ ଏବଂ ଏ କର୍ମଚାରୀଙ୍କୁ ଅଲଗା ରାଜ୍ୟ ଭଳି ସ୍ଥାୟୀ ନିଯୁକ୍ତି ଦେବେ। ବାକି ରହିଲା ଆପଣଙ୍କ ମତାମତ, ଆପଣଙ୍କ ମତାମତ ବହୁମୂଲ୍ୟ, ଦୟାକରି ତାକୁ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।